ଶ୍ୱେତନଗରୀରେ ଭୟାବହ ହେଉଛି ଜଣ୍ଡିସ୍। ଭୁବନେଶ୍ୱରରେ ଯେଉଁଠି 39 ଛୁଇଁଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା, ସେଠାରେ କଟକରେ ଏହି ସଂଖ୍ୟା 100 ଟପିଲାଣି। ଆଉ ଏହା ପଛର କାରଣ ଜାଣିଲେ ଆପଣ ଆଚମ୍ବିତ ହେବେ, କାରଣ ଆପଣ ରାସ୍ତା କଡ଼ରେ ଅତି ଆଗ୍ରହରେ ଛିଡ଼ା ହୋଇ ଖାଉଥିବା ଗୁପଚୁପ୍ ଏହି ଭୟାବହ ରୋଗର ମୁଖ୍ୟ କାରଣ। ବିଏମ୍ସିର ଏଭଳି ରିପୋର୍ଟ ପରେ ଗୁପଚୁପ୍ ବିକ୍ରି ଉପରେ ଲଗାଯାଇଛି କଟକଣା। ସେପଟେ କଟକରେ ବି ତନାଘନା ଚଢ଼ାଉ କରିଛି ଫୁଡ୍ ଇନ୍ସପେକ୍ସନ ଟିମ୍।
ଏବେ ପ୍ରତ୍ୟେକଙ୍କ ଘରକୁ ୱାଟର ସପ୍ଲାଏର କନେକ୍ସନ ଦିଆଗଲାଣି, ପ୍ରାୟ 60-70 ଭାଗ କରିଥିଲେ। ଆଉ ସବୁ ଲୋକକୁ ରିକ୍ୱେଷ୍ଟ କରୁଛୁ ଯେ ଫ୍ରି ଅଫ୍ କଷ୍ଟ ମଧ୍ୟ ୱାଟର ସପ୍ଲାଏ ନେଇଯିବା ପାଇଁ। ଆଉ ବାକି 50ରୁ ଉର୍ଦ୍ଧ୍ୱ ମଧ୍ୟ ଷ୍ଟାଣ୍ଡ ପୋଷ୍ଟ ହେଇଛି, ସେଠି ମଧ୍ୟ ଦେଖିବେ ନନ୍ଦ ବସି ତାଙ୍କର ମଧ୍ୟ ଟାଙ୍କି କରାହେଇଛି। ନର୍ମାଲି ଏବେ ଫୁଡ୍ ଇନ୍ସପେକ୍ଟର ଇନଷ୍ଟ୍ରକ୍ସନ ଦିଆହେଇଛି ଫୁଡ୍ ଇନ୍ସପେକ୍ଟରଙ୍କୁ, ସବୁ ଯେତେ ଜାଗାରେ ଦହିବରା ହେଉ, ଗୁପଚୁପ ହେଉ, ସେମାନଙ୍କୁ ଆନୁଷାଙ୍ଗିକ ପୁରା ପ୍ୟୁରିଫାଏ ୱାଟର ଦେବେ ଏବଂ ଯେଉଁ ଜାଗାରେ ଅଛି ତାକୁ ବ୍ୟାନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗୁପଚୁପ୍ ବଢ଼ାଉଛି କାମଳ ରୋଗ। ଆପଣ ଅତି ଆଗ୍ରହରେ ଖାଉଥିବା ଗୁପଚୁପରେ ବ୍ୟବହାର ହେଉଥିବା ଅପରିଷ୍କାର ପାଣି ଏହି ସାଂଘାତିକ ରୋଗର କାରଣ। ଏଭଳି ରିପୋର୍ଟ ଆସିବା ପରେ କଡ଼ା ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ସହରର ଅଧିକାଂଶ ସ୍ଥାନକୁ ଗୁପଚୁପ୍ ଯୋଗାଉଥିବା ନୀଳକଣ୍ଠ ନଗରରେ ବେପାରୀଙ୍କ ଉପରେ ଲଗାଯାଇଛି କଟକଣା। ଜଣ୍ଡିସ୍ କିଭଳି ଆଉ ନ ବ୍ୟାପିବ, ସେଥିପାଇଁ ପଦକ୍ଷେପ ନେଇଛି ବିଏମ୍ସି। ସହର ସମ୍ପୂର୍ଣ୍ଣ ଜଣ୍ଡିସ୍ ମୁକ୍ତ ନ ହେବା ଯାଏଁ ଗୁପଚୁପ୍ ବିକିପାରିବେନି ଏହି ବସ୍ତିର ଗୁପଚୁପ୍ ବେପାରୀ।
ଜଣ୍ଡିସ୍ ବ୍ୟାପିବାର ଯୋଡ଼ିଏ କାରଣ ଆଜ୍ଞା, ଯେହେତୁ ଏଜେଡ୍ ଲୋକଙ୍କର ପାର୍ଟ କମ୍, ଛୁଆଙ୍କର ପାର୍ଟଟା ଅଧିକ। ଆମେ ତ ଯେହେତୁ ଜାଣିଛେ ଜଣ୍ଡିସଟା ଜଳବାହିତ ରୋଗ, ଆମେ ତ ନିଶ୍ଚିତ ଭାବରେ କହିବା କଣ୍ଟାମିନେସନ୍ ଅଫ୍ ୱାଟର ହେଇଥିବ ଯେଉଁ ବୋରୱେଲଟା ଥିଲା ହୋପଫୁଲି। ତେଣୁକରି ଆମେ ତାକୁ ଆଗ ବନ୍ଦ କରିଦେଲୁ। ସପ୍ଲାଏ ପାଣି ଉପରେ ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ଷ୍ଟିଲ୍ ଦହିବରା, ଗୁପଚୁପ୍ ଏଗୁଡ଼ାକ ମଧ୍ୟ that is scope, କାରଣ ଛୋଟ ଛୁଆ ଖାଇଛନ୍ତି, କାରଣ ମେଜରଲି 10-12 ବର୍ଷର ଛୁଆଙ୍କ ଉପରେ ଯେତେବେଳେ ଆଫେକ୍ଟ କରିଛି।
ବେପାର ଜଣ୍ଡିସ୍ ହେଇଛି ମାନେ ମାନ୍ଦା ପଡ଼ିବ, ବେପାର ମାନ୍ଦା ପଡ଼ିବ। କିନ୍ତୁ ଜଣ୍ଡିସ୍ ହେଇଗଲା ମନା କରୁଛନ୍ତି, ଗୁପଚୁପ କିଛି ଦିନ ବନ୍ଦ କରିଦିଅ। ବନ୍ଦ କଲେ ଆମେ ଚଳିବୁ କେମିତି?
ସେପଟେ କଟକ ସହରରେ ବି କଟକଣା। ଫୁଡ ଇନ୍ସପେକ୍ସନ ଟିମ୍ର ଅଚାନକ ଚଢ଼ାଉ। ବିଭିନ୍ନ ଉଠା ଜଳଖିଆ ଓ ପାନୀୟ ଦୋକାନରେ ଯାଞ୍ଚ। ଦୀର୍ଘ ଦିନ ଧରି କଟକ ସହରରେ ଜଣ୍ଡିସ୍ ରୋଗ ବ୍ୟାପୁଥିବାରୁ ପ୍ରଶାସନର ତନାଘନା। ବିଶେଷ କରି ବାସି ଖାଦ୍ୟ ଓ ଅପରିଷ୍କାର ପାଣିରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉପରେ କଟକଣା ଲଗାଇଛି ଫୁଡ ଇନ୍ସପେକ୍ସନ ଟିମ୍। ଗୁପଚୁପ୍, ଦହିବରା ଓ ଜଳଖିଆ ଦୋକାନ ସମେତ ସରବତ ବିକ୍ରି କରୁଥିବା ଉଠା ଦୋକାନଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ଆଗକୁ ସତର୍କତା ଅବଲମ୍ବନ ନ କଲେ ବିକ୍ରି ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା।
ରାସ୍ତାଘାଟରେ ମିଳୁଥିବା ଯେଉଁ ଖାଦ୍ୟଦ୍ରବ୍ୟ, ଯଥା ଏ ଯେଉଁ ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ, ଏସବୁ ଯେଉଁ ପ୍ରଦୂଷିତ ହେଲେ ତା ଯୋଗୁଁ ମଧ୍ୟ ଏଇଟା ବ୍ୟାପିଥାଏ। ବିଶେଷ କରି ଜଣ୍ଡିସ୍ ଏକ ଜଳବାହୀ ରୋଗ, ଜଳ ପ୍ରଦୂଷଣ ଯୋଗୁଁ ଏଇଟା ହେଇଥାଏ। ତେଣୁ ପିଇବା ପାଣିଟାକୁ ଭଲ ଭାବେ ଫୁଟେଇ ତାକୁ ଫିଲ୍ଟର କରି ତାକୁ ପିଇବା ଉଚିତ।
ଅପରିଷ୍କାର ପାଣି ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଦ୍ୱୈତନଗରୀରେ ବ୍ୟାପୁଛି କାମଳ ରୋଗ। ତେଣୁ ପ୍ରଶାସନିକ କଟକଣା ସହ ଲୋକେ ସଚେତନ ହେଲେ ଏହି ଭୟାବହ ରୋଗରୁ ମୁକ୍ତି ମିଳିପାରିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।